ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ଅଛି କାଲି ପାଇଁ ଚିନ୍ତା କର ନାହିଁ। ଦର୍ଶକ ବନ୍ଧୁ, ଆପଣ ସାଙ୍ଗେ ସାଙ୍ଗେ ଭାବୁଥିବେ କାଲି ପାଇଁ ଚିନ୍ତା କରିବାନି, ଇଏ କେମିତିଆ କଥା? କାଲି ପାଇଁ ଯଦି ଚିନ୍ତା ନ କରିବି ମୋ ପୁଅ ମଣିଷ ହେବ କେମିତି? ମୋ ଝିଅକୁ ବାହାଘର କେମିତି କରିବି? ପାଠ କେମିତି ପଢ଼ିବୁ? କାଲି ରାତି ପାଇଲେ ଖାଇବୁ କ'ଣ? କାଲି ପାଇଁ ଚିନ୍ତା ନ କରିବା ନାଇଁ। ଦର୍ଶକ ବନ୍ଧୁ, ବାସ୍ତବ କ୍ଷେତ୍ରରେ ବୁଦ୍ଧିମାନ ଲୋକ, ଯେଉଁମାନେ ସମଝଦାରୀ ଲୋକ, ଯେଉଁମାନଙ୍କୁ ବିଜ୍ଞ ଲୋକ କୁହାହେଇଛି, ଚିନ୍ତା କରିବା ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ। କ'ଣ ଚିନ୍ତା? ସେଇ କାଲି ପାଇଁ ଆମେ ତୟାରୀ ହେବା, କାଲି ପାଇଁ ଆମେ ପୁରୁଷାର୍ଥ କରିବା, କାଲି ପାଇଁ ଆମେ ପରିଶ୍ରମ କରିବା, କିନ୍ତୁ ଚିନ୍ତା କରିବା ନାହିଁ କ'ଣ କାଲି କ'ଣ କରିବି, ଖାଇବି କେମିତି, କାଲି ପାଇଁ ବହୁତ। ଆଜ୍ଞା ଦର୍ଶକ ବନ୍ଧୁ, ଆମର ମୋର ଯୁବକ ଭାଇମାନେ, ଯେଉଁମାନେ ଏ ଭବିଷ୍ୟତ, ଆଗାମୀ ଭବିଷ୍ୟତ, ଯେଉଁମାନେ ନୂତନ ସୂର୍ଯ୍ୟ, ସେମାନେ କିନ୍ତୁ ବହୁତ କାଲିକି ଚିନ୍ତା କରନ୍ତି। କ'ଣ କାଲି ଯଦି ମୋର ଚାକିରି ନହେଲା, କାଲି ଯଦି ମୋର ଇନକମ୍ ନହେଲା, କାଲି ଯଦି ମୁଁ ସଫଳତା ପାଇନପାରିଲି, କାଲି ଯଦି ମୁଁ ଫାର୍ଷ୍ଟ କ୍ଲାସ୍ ନ ପାଇଲି, କାଲି ଯଦି ସମସ୍ତଙ୍କ ଭିତରେ ମୁଁ ଫାଷ୍ଟ ନହେଲି, ଏଇ ଚିନ୍ତା କରିକିରି ଆଜ୍ଞା ଆପଣମାନେ ମାନେ ଯୁବକମାନଙ୍କ ଭିତର ଠାରୁ ଆରମ୍ଭ କରି ଆମର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କାଲିକି ଚିନ୍ତା କରି କରି ଥିବା ସମୟରେ ସେମାନେ ମୃତପ୍ରାୟ ବଞ୍ଚନ୍ତି। କିନ୍ତୁ କାଲି ପାଇଁ ଚିନ୍ତା କରିବା ନାହିଁ। ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝାଉଛୁ, ଆପଣମାନେ ବୁଝି ସାରିବେ ନିଶ୍ଚିତ ରୂପେ କାଲି ପାଇଁ ଆମେ କ'ଣ ଚିନ୍ତା କରିବା ଦରକାର ବା କ'ଣ ଭାବନା କରିବା ଦରକାର, ଏକ କାହାଣୀ ମାଧ୍ୟମରେ ଶୁଣିବା। ତା ପୂର୍ବରୁ ଆମେ ଟିକେ ଭଗବାନଙ୍କ ନାମ ନେଇଯିବା। ନିରାଶ ଅନ୍ଧାରେ ପଥ ହରା ହୋଇ ଦୁଃଖରେ କାତର ହେଉ,
ଦୁଃଖରେ କାତର ହେଉ,
ଅନେକ ଆଶାର ଛଳନା ଦୁଆରେ ଭାସି ଭାସି କେଣେ ଯାଉ,
ଭାସି ଭାସି କେଣେ ଯାଉ।
ଫେରି ଅନାଥରେ ଅନ୍ତର ଭିତରେ,
ଫେରି ଅନାଥରେ ଅନ୍ତର ଭିତରେ,
ନାହିଁ ଯାର ରୂପରେଖ,
ନାହିଁ ଯାର ରୂପରେଖ, ନାହିଁ ଯାର ରୂପରେଖ।
ଯାହାର ରୂପରେଖ ନାହିଁ ତା ପାଇଁ ଭବିଷ୍ୟତ ପାଇଁ ଯେଉଁ ଦୁଇ ଜଣ ଯାକ କହିଲ କାଲି ପାଇଁ ଚିନ୍ତା କରିବା ନାହିଁ, ଯିଏ ଜନ୍ମ ହେଇନି ଭବିଷ୍ୟତ, ଯିଏ କାଲି ଆମ ପାଖରେ ପ୍ରବେଶ କରିନି ତା ପାଇଁ ଆଜି ଚିନ୍ତା କରିବା। ଯିଏ ଅନ୍ଧାର ଭିତରେ ଅଛି ତା ପାଇଁ ଚିନ୍ତା କରି ଆଜି ମନ ମାରି ବସିଯିବା। ଏଇଟା କେମିତି କଥା? ଗୋଟିଏ କାହାଣୀ ଶୁଣିବା। ଜଣେ ମେଡ଼ିକାଲ ପଢ଼ୁଥିବା ତୃତୀୟ ବର୍ଷର ଛାତ୍ର, ତୃତୀୟ ବର୍ଷର ଛାତ୍ର ଯେତେବେଳେ ମେଡ଼ିକାଲ ପାଇଁ ବାପା ମା ପଇସା ଖର୍ଚ୍ଚ କରିଛନ୍ତି, ବାପା ମା ନିଶ୍ଚିତ କହିବେ, ବାପା ମାଙ୍କର ଧର୍ମ ହେଲା ପିଲାକୁ କହିବା କ'ଣ, ଏ ବାବା ତୁ ପାଠ ପଢ଼େ, ଏ ବାବା ତୁ ମନ ଦେଇକି ପଢ଼େ, ତୋ ପାଇଁ ଏତିକି ଖର୍ଚ୍ଚ ହେଇଛି। କିନ୍ତୁ କିଛି କିଛି ପିଲା ତାକୁ ଅଲଗା ଅର୍ଥରେ ନିଅନ୍ତି, କାହିଁ ମୋତେ ବାପା ଯଦି ପଇସା ଦେଇଛନ୍ତି କାହିଁକି କହିବେ? ଦ୍ୱିତୀୟ ବର୍ଷ ସରିଯାଇଛି, ତୃତୀୟ ବର୍ଷରେ ଯେତେବେଳେ ଭାବୁଛି ପିଲାଟି ଯେ ମୁଁ ଯଦି ପ୍ରକୃତରେ ଚତୁର୍ଥ ବର୍ଷ ସରିଲା ବେଳକୁ ଭଲ ମାର୍କ ରଖିକିରି ଡାକ୍ତର ନ ହେଇପାରିଲି, ବାପା ମା ଯେତିକି ପଇସା ଖର୍ଚ୍ଚ କରିଛନ୍ତି ମୁଁ ସୁଇସାଇଡ଼ କରିଦେବି, ଏମିତି ଭାବୁଛି। ଆଜିକାଲି ଦର୍ଶକ ବନ୍ଧୁ ଏ କଥା ବହୁତ ଆପଣ ଦେଖିବେ, ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, ଯେଉଁମାନେ ଯୁବକ, ଯେଉଁମାନେ ଆଗାମୀ ଭବିଷ୍ୟତ, ସେଇମାନେ ବେଳେବେଳେ କ'ଣ ହୁଏ ନା ପଇସା ଥିବ କିନ୍ତୁ ଆଉ ଟିକେ ପାଇଁ କିଏ ସୁଇସାଇଡ଼ କରିଦେଉଛି, କାହାକୁ ମାରି ଦିଆଯାଉଛି। କାହିଁକି? ଜଣେ ଦାର୍ଶନିକ କହିଲେ, ହେ ମୋର ଭବିଷ୍ୟତ ଅନ୍ଧକାର ନିରାଶାକୁ ଚିନ୍ତା କରୁଥିବା ଯୁବକ ଭାଇ ବନ୍ଧୁମାନେ, ତମେ ଭବିଷ୍ୟତର ଅନ୍ଧକାରକୁ ଚିନ୍ତା କରୁ କରୁ ଏ ବର୍ତ୍ତମାନର ଯେଉଁ ସୁନେଲି କିରଣ ତମ ପାଖରୁ ପଳେଇ ଯାଉଛି। ବର୍ତ୍ତମାନକୁ ତମେ ନଷ୍ଟ କରିଦେଉଛ ଭବିଷ୍ୟତକୁ ଚିନ୍ତା କରି। ଯାହା ଜନ୍ମ ନେଇନି, ଯିଏ ଅନ୍ଧାର ଭିତରେ ଅଛି, ଯାହାକୁ ତୁମେ ଦେଖିନାଅ, କାମ କରିଚାଲ, ତାହେଲେ କ'ଣ ହେବ ନା ନିଶ୍ଚିତ ରୂପେ ସଫଳତା ତୁମକୁ ମିଳିବ। କିନ୍ତୁ ସେ ଚିନ୍ତା କରି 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 ଡାକ୍ତର ପଢ଼ୁଛନ୍ତି, କିନ୍ତୁ ପୁରା ତାଙ୍କୁ ଚିନ୍ତା ଘାରି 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 ସେ ଶଯ୍ୟାଶାୟୀ ହେଇଗଲେ। ଯେତେବେଳେ ଦେଖିବ ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି। ବାପା ମା ଏ ଡାକ୍ତର ଦେଖା, ସେ ଡାକ୍ତର ଦେଖା। ଡାକ୍ତର କହନ୍ତି ଆରେ ସବୁ ପ୍ରକାର ଟେଷ୍ଟ କରନ୍ତି, କିଛି ବାହାରିପାରେ ନାହିଁ। କହନ୍ତି କାହିଁକି, ପିଲାର ତ କିଛି ରୋଗ ନାହିଁ। ପୁଣି ହଉ ଆଉ କିଛି ମେଡ଼ିସିନ ଦେଇଦିଅନ୍ତି, ଯାଆନ୍ତୁ କିଛି ଭିଟାମିନ୍ ନିଅ, କିଛି ଆଉ କ'ଣ ନିଅ, ତାକୁ ଖୁଆଅ, କିନ୍ତୁ କିଛି ରୋଗ ନାହିଁ। କିନ୍ତୁ ଧୀରେ ଧୀରେ ପିଲା ଡିପ୍ରେସନ୍ ଆଡ଼କୁ ଯାଉଛି। ବାପା ମା ବାରମ୍ବାର ପଚାରୁଛନ୍ତି, ପୁଅ ହେଉଛି କ'ଣ, ତୁ କାହିଁକି ଧୀରେ ଧୀରେ ଶୁଖିଗଲଣୁ, ମନ ଭିତରେ କ'ଣ ଚାଲିଛି? କିନ୍ତୁ ସେ କହିପାରେ ନାହିଁ ଯେ ମୁଁ ଫୋର୍ଥ ଇୟର ବା ଚତୁର୍ଥ ବର୍ଷ ପାସ୍ କରିପାରିବି କି ନାହିଁ। ପ୍ରତ୍ୟେକ ମଣିଷ ଏଇ ଚିନ୍ତା କରି କରି କିଏ କହିବ ମୁଁ ଋଣ ଆଣିଥିଲି, ମୋର ହେଇପାରିଲାନି ଏଥରକ ଫସଲ, ମୁଁ ସୁଇସାଇଡ଼ କରିଦେବି। ଆରେ କାହିଁକି? ଏଇଠି ଗୋଟେ କୁହାଯାଉଛି, ଚିନ୍ତା ଓ ଚିତା ଏ ଜଗତରେ ଦୁଇଟା ଏକ ସମାନ।
ହଁ, ଦୁଇଟା ଏକ ସମାନ।
ଚିତା ଜଳିଯାଏ ମୃତ୍ୟୁ ପରେ, ଚିନ୍ତା ଜାଳେ ଜୀବନ।
ହଁ, ଚିନ୍ତା ଜାଳେ ଜୀବନ।
ବଞ୍ଚି ଥାଉ ଥାଉ ମରିଯାଏ ସିଏ,
ବଞ୍ଚି ଥାଉ ଥାଉ ମରିଯାଏ ସିଏ।
ଜୀବନ ମୃତ ସମାନ, ଜୀବନ ମୃତ ସମାନ।
ଜୀବନ ମୂର୍ତ୍ତ ସମାନ, ଜୀବନ ମୂର୍ତ୍ତ ସମାନ।
କୁହାଯାଉଛି ଚିତା ଯଦି ମରିଗଲା ପରେ ଜଳୁଛି, ମରିଗଲା ପରେ ଜୁଇ ଜଳି ଯାଉଛି ଚିତା, କିନ୍ତୁ ଚିନ୍ତା ଆମେ ବଞ୍ଚି ଥାଉଁ ଥାଉ ମଣିଷକୁ ଜାଳିକି ନଷ୍ଟ କରିଦିଏ। ତେଣୁ କାହିଁକି ଆମେ ଚିନ୍ତା କରିବା? ବର୍ତ୍ତମାନ ଭିତରେ ଆମେ ଠିଆ ହେଇଛନ୍ତି, କିନ୍ତୁ କାଲି ପାଇଁ ଚିନ୍ତା କରି ଗୋଟିଏ ପିଲା, ମେଡ଼ିକାଲ ପିଲାଟି ସେ ପଡ଼ିଯାଇଛି। ଆଜି ବାପା ସବୁଆଡ଼କୁ ନେଇ ନେଇକି ଥକିଗଲେଣି, ଜାହାଜରେ ନେଇକରି ଯିବାର ଅଛି ଆମେରିକା। ଆମେରିକା ଯିବା ସମୟରେ ଜାହାଜରେ ବସିଛନ୍ତି ବାପ ପୁଅ। ପୁଅର କ'ଣ ହେଉଛି ଭଲ କରିବା ପାଇଁ ବଡ଼ ଡକ୍ଟର ଦେଖେଇବି। ଏହି ସମୟରେ ସେଇ ଜାହାଜ ଭିତରେ ୟେଲ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଛନ୍ତି, ଯାହାଙ୍କର ନାଁ ହେଉଛି ଓଲସର। ଓଲସର ସାର୍ ବସିଛନ୍ତି, ତାଙ୍କର କିଛି ଛାତ୍ରମାନେ ବସିଛନ୍ତି ତାଙ୍କ ସହିତ, ଏକା ସାଙ୍ଗରେ ଯାଉଛନ୍ତି। ସେପଟେ ସେଇ ମେଡ଼ିକାଲ ଛାତ୍ର ଜଣକ ଗୋଟିଏ ସାଇଡ଼ରେ ଗୁମସୁମ ଗୁମସୁମ ହେଇକି ବସିଛି। ପଚାରୁଛନ୍ତି ପିଲାମାନେ, ସାର୍ ଆପଣଙ୍କର ସଫଳତାର ରାଜ କ'ଣ? ଆପଣ ସବୁବେଳେ ହସ ଖୁସିରେ ରହୁଛନ୍ତି ସାର୍, ଆପଣ କାଲି ପାଇଁ ଚିନ୍ତା କରନ୍ତିନି ସାର୍, ଆପଣ କ'ଣ କହିବେ ଆମ ଯୁବକମାନଙ୍କୁ, ଆମ ଭବିଷ୍ୟତ ଉପରେ କିଛି ଟିପ୍ସ ଦିଅନ୍ତୁ। ସାର୍ କହିଲେ ମୁଁ ଦିନର କୋଠରୀରେ ରହେ।
ଦିନର କୋଠରୀ?
ଆଜ୍ଞା, ସେ ଦିନର କୋଠରୀଟା କଣ ଆଜ୍ଞା?
ସେଇ କଥା ବି ପିଲା ପଚାରିଲେ, ସାରେ ଦିନର କୋଠରୀ, ଦିନର କୋଠରୀ କ'ଣ? ସାରେ କହୁଛନ୍ତି ସକାଳ, ରାତି ଆଉ ଦ୍ୱିପହର, ଅର୍ଥାତ ଦିନ। କହିଲେ ଏ ତିନିଟା ଭିତର ମଣିଷର ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। କହିଲେ ବର୍ତ୍ତମାନଟା ହେଉଛି ଦିନର କୋଠରୀ।
ଦିନ, ଆଜ୍ଞା, ବୁଝିଗଲୁ।
କହିଲେ ମୁଁ ଦିନର କୋଠରୀରେ ରହୁଛି, ଅର୍ଥାତ୍ ମୁଁ ବର୍ତ୍ତମାନରେ ବିନ୍ଦାସ ଅଛି। ମୋର ଆଜି ଦିନଟା ଯଦି ଖୁସିରେ କଟିଗଲା, ମୁଁ କାଲିକି କାହିଁ ଚିନ୍ତା କରିବି? ଏଠି ଭାଗବତରେ କ'ଣ କୁହାଯାଇଛି? ମୋଠାରୁ ଜଗତର ଜାତ, ତେଣୁ ମୁଁ ଅଟେ ତାତ ମାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଭ ଅଶୁଭ ଫଳ ଦାତା, ତେଣୁ ସୋଦର ନାମ ଧାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଇଏ ଜଗତର ଯିଏ ତାତ, ଯିଏ ମାତ, ଯିଏ ରଖିଛି ତୁମେ ତାକୁ ଗୋଟେ ବିଶ୍ୱାସ ରଖ। କହିଲେ ଭଗବାନ କେତେବେଳେ ସାହାଯ୍ୟ କରନ୍ତି ନା, ଯିଏ ନିଜକୁ ନିଜେ ସାହାଯ୍ୟ କରନ୍ତି ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଟିକେ ଭାବିବା, ଯଦି ଆଗକୁ କ'ଣ ହବ କହି ମୁଁ ଆଜି କାନ୍ଦି କାନ୍ଦିକିରି ମରିଯିବି, ତାହେଲେ ଆଗଟା ମୁଁ ଦେଖିପାରିବି କି? ଦେଖିପାରିବିନି। ଯଦି ଆଜି ଠିକ୍ ଠାକ୍ ଚଳି ଯାଇଛି, ଆଜି ଠିକ୍ ଠାକ୍ କଟିଯାଇଛି, ଆଜି ଯଦି ମୁଁ ହସିକିରି ଅଛି, କାଲି ନିଶ୍ଚିତ ମୁଁ ହସିବି। ଭରସା ବି ରଖିବା ଦରକାର। କାହିଁକି ନା ମୁଁ ଯଦି କାହାକୁ ଦୁଃଖ ଦେଉନି, ମୁଁ ଯଦି କାହାକୁ ପୀଡ଼ା ଦେଉନି, ମୋ ପାଇଁ ଯଦି କେହି କଷ୍ଟ ପାଉନି, ମୋର କାଲିଟା କାହିଁ କଷ୍ଟ ହେବ? ସେଥିପାଇଁ ଭାଗବତରେ କୁହାଯାଇଛି, ଯେ କାକୁ ପୀଡ଼ା ନ ଦିଅଇ ତାହାକୁ କେହି ନ ପୀଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ମୁଁ ଯଦି କାହାକୁ ପୀଡ଼ା ଦଉନି, ମୋତେ ବି କାହିଁକି କିଏ ପୀଡ଼ା ଦେବ? ଏଇଠି କ୍ୟାପ୍ଟେନ୍ ବୁଝେଇଲେ ଯେ ଶୁଣ, ମୁଁ ଦିନର କୋଠରୀରେ ରହୁଛି। କହିଲେ ସାର୍ ଟିକେ ବୁଝେଇ ଦିଅନ୍ତୁ, ସରଳୀକରଣ କରିଦିଅନ୍ତୁ। ନା, ଯାହା ଅତୀତ, ଯାହା ପଳେଇ ଯାଇଛି, ଯାହା ତମକୁ କିଏ କଷ୍ଟ ଦେଇଛି, ତମକୁ କିଏ ଦୁଃଖ ଦେଇଛି, ତମଠାରୁ କିଏ ଛଡ଼େଇ ନେଇଯାଇଥିଲା, ତମକୁ କିଏ ଘରୁ ବାହାରି କରିଦେଇଛି, ତମକୁ କିଏ ଖରାପ ଭାଷାରେ ଗାଳି କରିଛି, ତମକୁ ଯାହା ପଛେ ହେଇଯାଉ, ଅତୀତକୁ ସବୁବେଳେ କବର ଦେଇଦିଅ, ଅର୍ଥାତ୍ ତାକୁ ପୋତି ଦିଅ। ଯାହା ଯାଇଛି, ଆମର ସଂସ୍କୃତରେ ଶ୍ଲୋକ ଅଛି, ଗତସ୍ୟ ଶୋଚନା ନାସ୍ତି।
ଆଜ୍ଞା।
କହିଲେ ଯାହା ଯାଇଛି ତାକୁ କବର ଦେଇଦିଅ, ଏ ମନର ଯେଉଁ ତଳ କୋଠରୀ ଅଛି ତା ଭିତରେ ତାକୁ ଚାପି ଦିଅ। କହିଲେ ଅତୀତ ସେଇଠି ରହିଲା? କହିଲେ ହଁ। ନା, ଯେଉଁ ଭବିଷ୍ୟତ ଆଜି ଜନ୍ମ ହେଇନି, ଯିଏ ଅନ୍ଧାର ଭିତରେ ଅଛି, ତା ପାଇଁ ଏତେ ଚିନ୍ତା କର ନାହିଁ।
ଚିନ୍ତା କର ନାହିଁ।
କହିଲେ ଯଦି କାଲି ପାଇଁ ତୁମେ ଚିନ୍ତା କରିବ, ତାହେଲେ ତମ ଯଦି ରୋଗଗ୍ରସ୍ତ ହେଇଯିବ, ତାହେଲେ କ'ଣ ହବ? ନା, ତମେ ନିଜେ ତ ପଡ଼ିଯିବ, କାଲିକି କେତେବେଳେ ଦେଖିବ? ଆଜି ଆମେ ଅଛନ୍ତି, କାଲିକି କିଏ ଦେଖିଛି? କାଲିକି କେହି ଦେଖିନାହାନ୍ତି। ଘଣ୍ଟାଟେ ପରେ କ'ଣ ହବ କେହି କହିପାରିବେ ନାହିଁ। ତେଣୁ ସେ ତାକୁ ସେଇଠି ଏଇ ଯେଉଁ ମସ୍ତିଷ୍କର କୋଠରୀ ଅଛି, ଏ କୋଠରୀ ଭିତରେ ଯେଉଁ ପାର୍ଟିସନ୍ କରାଯାଇଛି, ଆ ଭିତରେ ଯେତେ ନଟ୍ ବଲ୍ଟ ଲାଗିଛି ତାକୁ ସକ୍ରିୟ କର। ଅର୍ଥାତ୍ ସେଇ ସମୟରେ ଯିଏ କ୍ୟାପ୍ଟେନ୍ ଥିଲେ ଜାହାଜର, ତାକୁ ନିରୀକ୍ଷଣ କରୁଥିଲେ। କ୍ୟାପ୍ଟେନ୍ କ'ଣ କରିଛନ୍ତି ନା, ପ୍ରଥମରୁ ଜାହାଜର ଗୋଟି ଗୋଟି କରି ଦୁଆର ବନ୍ଧ, ଯେଉଁ କୋଠରୀ ଅଛି, ଯେଉଁ କବାଟ ଅଛି, ତାକୁ ସବୁ ନଟ୍ ବଲ୍ଟ ଦେଖିକିରି ଟାଇଟ୍ କରିକିରି ଗୋଟି ଗୋଟି କରି ବନ୍ଦ କରି କରିକି ଆଉଛନ୍ତି। ଏହି ସମୟରେ ଓଲସର କହିଲେ ପିଲାମାନଙ୍କୁ, ପ୍ରଫେସର କହିଲେ ପିଲାମାନଙ୍କୁ, ଏଇ ଯେଉଁ କ୍ୟାପ୍ଟେନ୍କୁ ଟିକେ ଦେଖ। କହିଲେ କ'ଣ? ନା, ଚିନ୍ତା କର, ଏ କ୍ୟାପ୍ଟେନ୍ ସବୁ କବାଟ ବନ୍ଦ କରି କରିକା କାହିଁକି ଆସୁଛି? କ୍ୟାପ୍ଟେନ୍ ସବୁ ବନ୍ଦ କରି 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 ଯେତେବେଳେ ଆସିକି ମୁଖ୍ୟ କୋଠରୀ ପାଖରେ ପହଞ୍ଚିଲେ, ସେତେବେଳେ ପ୍ରଫେସର ତାଙ୍କୁ ପଚାରିଲେ, ସାର୍ ଟିକେ ଆମ ପାଖକୁ ଆସନ୍ତୁ, ଆପଣ ମୋତେ କୁହନ୍ତୁ, ଆପଣ ଏ ଜାହାଜର ପ୍ରତ୍ୟେକ କୋଠରୀକି କ'ଣ କରୁଥିଲେ? କ୍ୟାପ୍ଟେନ୍ ଉତ୍ତର ଦେଲେ ଯେ ମୁଁ ପ୍ରତ୍ୟେକ କୋଠରୀରେ ଯେଉଁ ନଟ୍ ବଲ୍ଟ ଲାଗିଛି, କାଳେ କିଏ ଢିଲା ହେଇଯାଇଛି, କାହା ଦ୍ୱାରା କେଉଁ କୋଠରୀ ଭିତରେ ପାଣି ପଶିବ। ମୁଁ ଯେହେତୁ ଆଜି ଅଧିକ ଲୋକଙ୍କୁ ବସେଇ ନାହିଁ, ଜାହାଜର ଜିମ୍ମେଦାରୀ ଯେହେତୁ ମୋତେ ଦିଆଯାଇଛି, ମୁଁ ଯେହେତୁ କ୍ୟାପ୍ଟେନ୍, ମୋର ଦାୟିତ୍ୱ ରହୁଛି ଯେ ମୁଁ ଜାହାଜରେ କେମିତି ସବୁ କୋଠରୀରେ ଯଦି ଆଜ୍ଞା ପାଣି ପଶିବ, ତାହେଲେ ଜାହାଜ ବୁଡ଼ିଯିବ।
ବୁଡ଼ିଯିବ।
ଆଉ ଏକକାଳୀନ ଯଦି 10ଟା କୋଠରୀରୁ ପାଣି ପଶିଲା, ତାହେଲେ ଗୋଟିଏ କ୍ୟାପ୍ଟେନ୍ ତାକୁ ପାରିବ କି?
ନାଇଁ ଆଜ୍ଞା, ଜମା ପାରିବନି।
ତେଣୁ ମୁଁ କ'ଣ କରୁଥିଲି ନା, ପ୍ରତ୍ୟେକ କୋଠରୀର କଳ କବ୍ଜାକୁ ଦେଖିକିରି ତାକୁ ଟାଇଟ୍ କରିକିରି ଗୋଟି ଗୋଟି କରି କୋଠରୀ ବନ୍ଦ କରିକି ଆସି ବର୍ତ୍ତମାନ ମୁଁ ମୁଖ୍ୟ କୋଠରୀରେ ପହଞ୍ଚିଛି। କିନ୍ତୁ ଏଠି ଅଲସର କ'ଣ କହୁଛନ୍ତି? କହିଲେ ଏଇ କ୍ୟାପ୍ଟେନଙ୍କ ଠାରୁ ଶିଖ। କ୍ୟାପ୍ଟେନ୍ କ'ଣ ପାଇଁ ଦରୱାଜା ବନ୍ଦ କରି କରିକିରି ଆସୁଛନ୍ତି ସବୁ କୋଠରୀକି, ଆସିକିରି କ'ଣ ପାଇଁ ମୁଖ୍ୟ କୋଠରୀରେ ପହଞ୍ଚିଛନ୍ତି? କହିଲେ ମୁଁ ଯେମିତି ଦିନର କୋଠରୀରେ ବନ୍ଦ ହୁଏ, ମୋ କଥା ରହିଲା। ବର୍ତ୍ତମାନ କ୍ୟାପ୍ଟେନ୍ କେଉଁଠି ଅଛନ୍ତି ନା, ମୁଖ୍ୟ ଦ୍ୱାରରେ। ପଚାରିଲେ ଆପଣ ମୁଖ୍ୟ ଦ୍ୱାର ପାଖରେ କାହିଁ ଆସି ଚେୟାର ପକେଇ ବସିଲେ? କ୍ୟାପ୍ଟେନ୍ ଏଇଠି ଉତ୍ତର ଦେଉଛନ୍ତି, କହିଲେ ମୁଁ ଯେତେବେଳେ ଏ ଜାହାଜ ସହିତ ମୋ ନିଜକୁ ତୁଳନା କରିଦିଏ, ଏ ମଣିଷ ଭିତରେ ଗୋଟିଏ କୋଠରୀ ବାଟ ଖୋଲା ଅଛି, ହେଉଛି ପାଟି। ଏ ପାଟି ଦ୍ୱାରା ମଣିଷ କିଛି ବି କରିପାରେ।
ଏ ପାଟି ଦ୍ୱାରା ଭଲ ପାଟି ଦ୍ୱାରା ମନ୍ଦ ପାଟି ଦ୍ୱାରା ଖାଇବ, ପାଟି ଦ୍ୱାରା ସବୁ କିଛି କରିବ। ମୁଁ ବର୍ତ୍ତମାନ ହେଉଛି ମୋର ପୁରା ପ୍ରେଜେଣ୍ଟଟା। ଏ ବର୍ତ୍ତମାନକୁ ମୁଁ ଠିଆ ହେଇଛି କେଉଁଠି ଆସିକିରି ନା ବର୍ତ୍ତମାନର ମୁଖ୍ୟ ଦ୍ୱାରରେ। ଏଇ ବର୍ତ୍ତମାନ ଦ୍ୱାରରେ ଯେଉଁ ପାଣିଟା ପଶିବ ମୁଁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେବି।
କାଢ଼ିଦେବି ଆଜ୍ଞା।
କିନ୍ତୁ ଯଦି ସବୁ କୋଠରୀରେ ପାଣି ପଶିବ ବୁଡ଼ିଯିବ। ତେଣୁ ମୁଁ ଯେତେବେଳେ ଉପସ୍ଥିତ କେଉଁଠି ଅଛି ନା ବର୍ତ୍ତମାନରେ, ଆଜିକି ନିରାଶ କର ନାହିଁ। ସେଥିପାଇଁ ମୁଁ ସବୁଗୁଡ଼ା ବନ୍ଦ କରିଦେଲି, ମୁଁ ଏକା ଆସି ଏଇଠି ଜଗିଲି। ଏଇଠି ଓଲସର ବୁଝେଇଲେ ପିଲାମାନଙ୍କୁ, କହିଲେ ବିପରୀତ ପରିସ୍ଥିତି କାହା ଜୀବନରେ ଆସିନି କୁହ, ଅଶୁଭ ଶକ୍ତି କାହା ଜୀବନରେ ଆସିନି କୁହ, ଦୁଃଖ କାହା ଜୀବନରେ ଆସିନି କୁହ। ଆପଣ କହିବେ ଦୁଇ ଜଣ ଯାକ ହୁଏତ କହିପାରିବ ଯାହା ପାଖରେ ଧନ ଅଛି ତା ପାଖରେ ଅଶୁଭ ଆସିନି। କହିଲେ ପ୍ରତ୍ୟେକ ମଣିଷ ପାଖରେ ଅଶୁଭ ଯୋଗ ଆସିଛି, କଷ୍ଟ ଜୀବନ ଆସିଛି, ବିପରୀତ ପରିସ୍ଥିତି ଆସିଛି, କିନ୍ତୁ ତା ଭିତରେ ବି ଏସବୁ ପରିସ୍ଥିତିକି ସାମ୍ନା କରି ବର୍ତ୍ତମାନକୁ କହିଲେ ଯେଉଁ ତୀରଟା ସରରୁ ଖସିଗଲା, ତମେ ଯଦି ସେଇ ତୀର ପଛରେ ଦୌଡ଼ିବ କ'ଣ ହେବ?
ଖାଲି ବାଇଆ ହବା କଥା, ତୀର ତ ଆଗରେ ପଳେଇଲାଣି, ଆଉ ପଛରେ ଯାଇକି ଲାଭ।
ଖାଲି ପଛେ ପଛେ ଧାଇଁବା କଥା ଆଉ।
କହିଲେ ଯାହା ଚାଲି ଯାଇଛି ସେ ତୀର ଖସି ଯାଇଛି, ତା ପଛରେ ଧାଅନି। ଯିଏ ଜନ୍ମ ହେଇନି ତା ପାଇଁ ଏତେ ଚିନ୍ତା କରନି।
ଚିନ୍ତା କରନି ଆଉ।
ତେଣୁ ନା ଯେତେବେଳେ ସବୁ ରାସ୍ତା ବନ୍ଦ କରିଦିଅନ୍ତି, ବଢ଼ିଆ ପଏଣ୍ଟଟା କହିଲେ, ଏଇ ପଏଣ୍ଟଟା ଶୁଣିବା। ଜାହାଜର ସବୁ ରାସ୍ତା ବନ୍ଦ କରିଦେଇ କ'ଣ କଲେ? ଗୋଟିଏ ରାସ୍ତା ଖୋଲା।
ମୁଖ୍ୟ ଦ୍ୱାରଟା ଜଗିଲେ ଆଉ।
ଏଠି ଓଲସର କହୁଛନ୍ତି ଭଗବାନ ଯେତେବେଳେ ସବୁ ରାସ୍ତା 99 ରାସ୍ତା ବନ୍ଦ କରିଦିଅନ୍ତି, ଗୋଟିଏ ରାସ୍ତା ବି ଖୋଲା ଥିବ। ମଣିଷ କ'ଣ କରେ? ସେ 99 ରାସ୍ତା ପାଇଁ ଯିଏ ମୁଣ୍ଡ ଗଡ଼େଇକିରି କାନ୍ଦେ, ଇଏ ସର ପଳେଇଲା ଭଳିଆ ତା ପଛରେ ଗୋଡ଼େଇକିରି କାନ୍ଦେ, ତା ଜୀବନରେ ଦୁଃଖ ଆସେ।
ନିଶ୍ଚିତ ଆଜ୍ଞା।
ଯିଏ 99 ରାସ୍ତାକୁ ଛାଡ଼ି ଦେଇ ସେ ଗୋଟିଏ ରାସ୍ତାକୁ ଦେଖିଛି, ଯାହା ହଉ କିଛି ତ ଆଇଛି, ମୁଁ ଆଗକୁ ଯିବି। ମା ଛୁଆଟାକୁ ଜନ୍ମ କରିବା ପୂର୍ବରୁ ମାତୃସ୍ତନରେ କ୍ଷୀର ଆସେ, ଯଦି ସେ ନ ମାଗିଲେ ବି ତାକୁ ଖାଇବା ମିଳୁଛି। ଆମେ ଭବିଷ୍ୟତ ଚିନ୍ତା ନ କଲେ କ'ଣ ଆମକୁ ଖାଇବା ମିଳିବନି? ମିଳିବ। ଏଠି ଓଲସର ଯେତେବେଳେ କହୁଛନ୍ତି ଚିନ୍ତା କରି କରିକିରି ତମର ବର୍ତ୍ତମାନ ନଷ୍ଟ ହେଇଗଲେ ତମକୁ ବିଷାଦ ଆସିବ, ଦୁଃଖ ଆସିବ, ତମେ ଆହୁରି ଟଳି ପଡ଼ିବ, ତମକୁ ଡିପ୍ରେସନ ରୋଗ ହେବ, ତମେ ସବୁ ପ୍ରକାରେ କ୍ଷୀଣ ହେଇଯିବ, ଆଗକୁ ଯାଇପାରିବନି। ତାହେଲେ ସାର୍ କ'ଣ କରିବୁ? ପିଲାମାନେ ପଚାରିଲେ କ'ଣ କରିବୁ? ଆମର ଶାସ୍ତ୍ର କହୁଛି ଯାହା କାଲି କରିବାର ଅଛି ତାକୁ ଆଜି କର, ଯାହା ଆଜି କରିବାର ଅଛି ଏବେଠାରୁ କର।
ଏବେଠୁ କର,
କହିଲେ ସେଥିପାଇଁ ବର୍ତ୍ତମାନଟାକୁ ଇମ୍ପୋର୍ଟାଣ୍ଟ ଦିଅ, ଆସନ୍ତା କାଲିର ଚିନ୍ତା କର ନାହିଁ। ଯେତେବେଳେ ଏତିକି ବୁଝାଉଛନ୍ତି, ସେ ଡାକ୍ତରୀ ପିଲାଟି ଏଇଠି ଭଲ ହେଇଗଲା। ଯିଏ ଡିପ୍ରେସନ ରୋଗ, ଯିଏ ଚିନ୍ତା ଥିଲା କାଲି କ'ଣ କରିବେ, ବାପା ନେଇଯାଉଛନ୍ତି ଆମେରିକା, ସେ ଉଠିକି ପଳେଇ ଆସି ଗୋଡ଼ ଧରି ପଡ଼ିଲା ଓଲସରଙ୍କର। କହିଲା ସାର୍, ଯେଉଁ ରୋଗ ଗୋଟିଏ ବର୍ଷ ହେଲାଣି, ଏ ରୋଗ ପାଇଁ କେହି ଔଷଧ ଦେଇପାରୁନଥିଲେ, ମୋ ବାପା ମା କେତେ ଦିଅଁ ଦେବତା ପୂଜା କଲେଣି, ସାର୍ ମୁଁ ଖାଲି ଭାବୁଥିଲି ଚତୁର୍ଥ ବର୍ଷ ମୁଁ ପାସ୍ କରିପାରିବି କି ନାହିଁ, ମୁଁ ଡାକ୍ତର ହେଇପାରିବି କି ନାହିଁ, ମୋ ବାପା ମାଆଙ୍କର ସ୍ୱପ୍ନ ପୂରଣ କରିପାରିବି ନାହିଁ, ମୁଁ ଭିତରେ ଭିତରେ ଆଜ୍ଞା ଜଳି ଜଳି ମୁଁ ମରିଯାଉଥିଲି। ସାର୍ ଆଜି ମୋ ମୁଣ୍ଡରେ ଥିବା ସବୁତକ ବିକୃତିକି ଆପଣ ଆଜି ବାହାରି କରିଦେଇ ମୋତେ ଏତେ ହାଲକା କରିଦେଲେ।
ବାହାର କରିଦେଲେ
କହିକିରି ଆସି ନମସ୍କାର କଲା, ଆଜ୍ଞା ମୋ ପାଇଁ ଆପଣ ଭଗବାନଙ୍କ ତୁଲ୍ୟ। ଯେତେବେଳେ କହିଦେଲେ ଟିକେ ପିଠି ଥାପୁଡ଼େଇ ଦେଲେ। ଓଲସର କହିଲେ ମୁଁ ଯାହା ବି ହେଲେ ଶିକ୍ଷକ, ମୁଁ ପିଲାକୁ ଶିକ୍ଷା ଦେବା ମୋର ହେଲା ଉଚିତ। ତାକୁ ଟିକେ ଥାପୁଡ଼େଇ ଦେଲେ, ଏ ବାପା କାଲିକି ଚିନ୍ତା କରି ତୋର ଆଜିଟାକୁ କାହିଁ, ତୋର ଯେଉଁ ସୁନେଲି କିରଣ ତାକୁ କାହିଁ ତୁ ନଷ୍ଟ କରିଦେବୁ। ସକାଳ ସକାଳ କିରଣରେ ନିଜକୁ ଭିଜେଇଲେ ବା ସେ କିରଣ ଟିକେ ତମ ଦେହରେ ପଡ଼ିଲେ ତାର ଯେଉଁ ଭିଟାମିନ୍ ଡି ଆସୁ କି ମନ ଭିତରେ ଯେଉଁ ଭାବନା ଆସିବ, ଉତ୍ତପ୍ତ କିରଣରେ ପହଞ୍ଚିଲେ ସେଇ ଭାବନା ଆସିବ ନାହିଁ। ପ୍ରଫେସର ବୁଝେଇଲେ ସେଇ ପିଲାଟିକି, କହିଲେ ବାବା ଯେକୌଣସି ଲୋକର ଯେତେ ବଡ଼ ବୋଝ, ଯେତେ ବୋଝ ମୁଣ୍ଡେଇକି ଆସିଥିଲେ, ସକାଳର ବୋଝ ନିଶ୍ଚିତ ସଞ୍ଜରେ ତା ମୁଣ୍ଡରୁ ସେ ବୋଝ ଖସିବ ନା ନାହିଁ? ଅମନ ଭାଇ, ସୁମନ ଭାଇ, ଯେତେବେଳେ ଜଣେ ବୋଝଟା ଧରିଥିବ ସେ ସନ୍ଧ୍ୟା ହେଲେ ସେ ବୋଝଟା ଓହ୍ଲେଇକି ଶୋଇବ ନା ନାହିଁ?
ଆଜ୍ଞା। ନିଶ୍ଚିତ ଆଜ୍ଞା।
କହିଲେ ପ୍ରତ୍ୟେକ ଲୋକର ନିଜ ନିଜର କଷ୍ଟ ରୂପକ ବୋଝକୁ ସେ ସନ୍ଧ୍ୟାରେ କ'ଣ କରେ, ତା ଓଜନକୁ ଖୋଲିକିରି ତଳେ ଥୋଇଦିଏ, ପୁଣି ସକାଳ ହେଲେ ପୁଣି ବୋଝ ମୁଣ୍ଡାଏ।
ଓହ୍ଲେଇବ, ଓହ୍ଲେଇ ଦିଏ।
ଲୋକମାନେ କ'ଣ ଭାବନ୍ତି, ମୋତେ ମୁଁ ରିଟାୟାର୍ଡ଼ ପରେ କାମ କରିବି, ମୁଁ ରିଟାୟାର୍ଡ଼ ପରେ ମୋତେ ଅବସର ମିଳିବ, ମୁଁ କାମ କରିବି। କହିଲେ ସେଇଆ ହେବ ନାହିଁ। ଯଦି କାଲିକି ଚିନ୍ତା କରିବ, ରିଟାୟାର୍ଡ଼ ପରେ ବୟସ ତୁମକୁ ନା ଗୋଡ଼ ସାଥ ଦେଉଥିବ, ନା ଆଖି ସାଥ ଦେଉଥିବ, ନା ତୁମେ କିଛି କରିପାରିବ, କିଛି ବି କରିପାରିବ ନାହିଁ। ତେଣୁ ବୋଝ ଯେତେବେଳେ ମୁଣ୍ଡିଆ କଥା ସେଇ ସମୟରେ ମୁଣ୍ଡାଅ। ବର୍ତ୍ତମାନରେ ତୁମେ ଯାହା କରିବା କଥା ସେୟା କର। କହିଲେ ଭବିଷ୍ୟତ ଚିନ୍ତା କରି କରି ଧୀରେ ଧୀରେ ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ହେଇଯାଏ, କଟୁ ହେଇଯାଏ, ଚିନ୍ତାଶୀଳ ହେଇଯାଏ, ଏ ବର୍ତ୍ତମାନର ବି ମରଣ ହେଇଯାଏ। ଯାହାଫଳରେ ବଞ୍ଚି ଥାଉଁ ଥାଉଁ ଆମକୁ ବାର୍ଦ୍ଧକ୍ୟ ବି ମାଡ଼ି ବସେ। ବହୁତ ପିଲାଙ୍କୁ ଦେଖିବ, ମୋ ଦ୍ୱାରା ଏଇ କାମ ହେଇପାରିବ ନାହିଁ, କହିଲେ ଇଏ ଯୁବକ ବୃଦ୍ଧ, କିନ୍ତୁ ଗୋଟେ ବୃଦ୍ଧ ପାଖକୁ ପହଞ୍ଚି ଯାଅ, ଯଦି ତାଙ୍କ ଭିତରେ ଜୋଶ ଅଛି, କହିବେ ଇଏ କ'ଣ ନା ବୃଦ୍ଧ ଯୁବକ, ଇଏ 80 ବର୍ଷର ଯୁବକ, ହଁ ଇଏ 80 ବର୍ଷର ଯୁବକ ଅଛନ୍ତି, କିନ୍ତୁ 25 ବର୍ଷର ବୃଦ୍ଧ ବି ଅଛନ୍ତି, ଯେଉଁମାନେ କିଛି କରିପାରିବେନି।
ଏଭର ଗ୍ରୀନ୍ ଆଉ।
ସେମାନେ ଭବିଷ୍ୟତର ଚିନ୍ତା କରି କରି ମୋ ଦ୍ୱାରା ହେଇପାରିବନି, କହିଲେ ଏ ଚିନ୍ତା କର ନାହିଁ କହିକି ସେ ତାଙ୍କୁ ବାପ ପୁଅଙ୍କୁ ବୁଝେଇ ଦେଲେ। ପୁଅ କହିଲା, ବାପା ଆମେ ଆଉ ଡାକ୍ତର ପାଖକୁ ଯିବାନି, ମୁଁ ଆଜି କାଲିର ଚିନ୍ତା ଯେଉଁ କରି କରିକିରି ମୁଁ ଘରେ ପଡ଼ିଯାଇଥିଲି, ମୁଁ କାଲିର ଚିନ୍ତାକୁ ଏଇଠି ହଟେଇ ଦେଲି, ମୁଁ ଆଜି ବର୍ତ୍ତମାନର ଚିନ୍ତାର ନେଇ ମୁଁ ଚାଲିବି। ନିଶ୍ଚିତ ରୂପେ ମୁଁ ଆଜି ସାର୍ଙ୍କୁ ବାଧା କରୁଛି, ମୁଁ ଗୋଟିଏ ଭଲ ଡାକ୍ତର ହେଇ ରହିବି। ବାସ୍ତବରେ ସେ ପିଲା ପୁଣି ଆମେରିକାର ଡକ୍ଟର ହେଲା। ଡାକ୍ତର ହେଇସାରିଲା ପରେ ସିଏ ଲେଖିଛନ୍ତି କାହାଣୀ ଏ ପ୍ରତ୍ୟେକ ଯୁବକ ଭାଇ ବନ୍ଧୁଙ୍କ ପାଇଁ ଯେ ଏ ବର୍ତ୍ତମାନର ସୁନେଲି କିରଣ ଦେଖୁଥିବା ଯୁବକ ଭାଇ, ସେଇ ବିଷାଦଗ୍ରସ୍ତକୁ ଯାଆନ୍ତୁ ନାହିଁ, ସେଇ ଅନ୍ଧକାର ଭିତରେ ଥିବା ଭବିଷ୍ୟତକୁ ଚିନ୍ତା କରି କରି ନିଜର ବର୍ତ୍ତମାନକୁ ନଷ୍ଟ କର ନାହିଁ। ବାସ୍ତବରେ ଆସନ୍ତା କାଲି ପାଇଁ ଆମେ ଏତେ ବ୍ୟତିବ୍ୟସ୍ତ ହେବାନି, କ'ଣ ହେବ ଆଜିକି ନେଇକରି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଜୀବନକୁ ଆଜି ପାଇଁ ବିତାନ୍ତୁ, କାଲି ତ କେହି ଦେଖିନାହାନ୍ତି। ସେଥିପାଇଁ ଜଗତରେ ହର୍ତ୍ତାକର୍ତ୍ତା ଦୈବ ବିଧାତା ସିଏ ତାଙ୍କର ଜଗତ ତିଆରି କରିଛନ୍ତି, ନିଶ୍ଚିତ ରୂପେ ଆମ କଥା ସିଏ ବୁଝିବେ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।